ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ 5 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ସଂକ୍ଷେପରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ନୂଆ କାମରେ ହାତ ଦେବେ। ସେ କାମକୁ କରିବା ପାଇଁ ଆପଣଙ୍କୁ କିଛି କ୍ଲାରିଟି ମିଳିବ। ମନେ କରନ୍ତୁ ଆପଣ ଆଗରୁ ସେ କାମ ବାବଦରେ ଜାଣିନଥିଲେ କିମ୍ବା ସେ ପରିସ୍ଥିତି ବାବଦରେ ଜାଣିନଥିଲେ, ଏବେ ଆଜି ଆପଣଙ୍କୁ ସେ ବାବଦରେ କିଛି ଖାସ୍ କଥା ମିଳିବ, ଯେଉଁଥିରେ କି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ହଁ, ସେ କାମ ମୋ ଦ୍ୱାରା ହେଇପାରିବ କିମ୍ବା ସେ ପରିସ୍ଥିତି ମୋ ଦ୍ୱାରା ସମ୍ଭାଳି ହେଇପାରିବ, ଏମିତି ଗୋଟେ ଅବସ୍ଥା ଆପଣଙ୍କର ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବିନା ବାଧାରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ କାମ କରିବା ସହିତ, ସାହାଯ୍ୟ କରିବା ସହିତ ଲୋକଙ୍କୁ ଅନ୍ୟଠାରୁ କିଛି ଆଶା ବି କରିବେ, କିଛି ଦାନ ବି କରିବେ, ସାହାଯ୍ୟ କରିବେ, ପଇସା ପତ୍ରକୁ ନେଇକି ବି ସାହାଯ୍ୟ କରିବେ, କିଛି ଶାରୀରିକ ପରିଶ୍ରମ ଥିଲେ ସାହାଯ୍ୟ କରିବେ। କିନ୍ତୁ ତା ବଦଳରେ ଆପଣ କିଛି ଆଶା କରିବେ ଯେ ମୁଁ ତା'ର ଏମିତି ସାହାଯ୍ୟ କଲି, ସେ ମୋର କିଛି କରିଦେବ, ମୁଁ ତା'ର ଏମିତି କରିଦେଲେ ସେ ନିଶ୍ଚିତ ମୋର ଏମିତି କିଛି କରିବ, ଏମିତି ଆଶା ବି ଆପଣଙ୍କର ରହିବ। ଆଜି ଆପଣ ସ୍ୱଚ୍ଛନ୍ଦରେ କାମ କରିବେ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ କରିବେ, ଯେଉଁଥିରେ କି ଆପଣଙ୍କର ମନୋବଳ ଦୁଇଗୁଣା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି କିମ୍ବା ସୁଯୋଗ ତାଙ୍କୁ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ମନକୁ କଣ୍ଟ୍ରୋଲ କରିବା ଉଚିତ। ମୋଟାମୋଟି ମନ ଆପଣଙ୍କର ଇଆଡ଼େ ସିଆଡ଼େ ଦୌଡ଼ିବ, ଏକଥା ଚିନ୍ତା କରିବ, ସେ କଥା ଚିନ୍ତା କରିବ, ସେ କଥା ଚିନ୍ତା କରିବ, ତା ବଦଳରେ ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଚିନ୍ତା କରିକି ବି ଆପଣ କୌଣସି କାମକୁ ସଫଳ କରିପାରିବେ ନାହିଁ କିମ୍ବା ସଫଳତା ପାଇପାରିବେ ନାହିଁ। ସେଥିପାଇଁ ଆପଣ ନିଜକୁ ମନକୁ ନିଜ ହାତ ମୁଠାକୁ ଆଣନ୍ତୁ ଆଉ ଯେକୌଣସି ଗୋଟିଏ କାମରେ ଲଗାନ୍ତୁ, ତାପରେ ଆପଣ ସଫଳ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ଆପଣ ବହୁତ ଦିନ ଧରି କରୁଥିବା କାମ ଆଜି ସମାପ୍ତ ହେଉଛି କିମ୍ବା ସେଥିରୁ ଆପଣ ଆଜି ଉପକୃତ ହେଉଛନ୍ତି। ସେ କାମ ପାଇଁ ଛୋଟ କାମ ହେଉ ପଛକେ ଆପଣ ସେଥିରେ ସଫଳତା ପାଉଛନ୍ତି, ଏମିତି ଆପଣଙ୍କୁ ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ ପରେ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଅଭାବନୀୟ ପରିସ୍ଥିତିରେ ପଡ଼ିପାରନ୍ତି କିମ୍ବା ଆପଣ ଆଜି ନିଜର ମାନ ସମ୍ମାନକୁ କେମିତି ସୁରକ୍ଷିତ ରଖିବେ ସେ କଥା ଚିନ୍ତା କରିବା ଉଚିତ। ମାନ ସମ୍ମାନ ଉପରେ କିଛି ପ୍ରଭାବ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଶୁଭ ସୁବିଧା ନୁହେଁ। ଲଭ୍ ରିଲେସନ୍ ବି କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଚିନ୍ତିତ ରହିବେ ବ୍ୟବସାୟକୁ ନେଇକି। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ, ବ୍ୟାକୁଳିତ ରହିବେ। ମନ ଆପଣଙ୍କର ବହୁତ ଦୁଃଖ ରହିବ, କିନ୍ତୁ ବୁଦ୍ଧିମାନ ରହିବେ। ଆପଣଙ୍କର ବ୍ୟାକୁଳ।
ତା'ର କାରଣକୁ କେମିତି ଆପଣ ସଲ୍ଭ କରିବେ, ସେ କଥା ବି ନିଜେ ହ୍ୟାଣ୍ଡେଲ୍ କରିପାରିବେ, କିନ୍ତୁ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯାଇପାରେ କିମ୍ବା ଦୂରେଇ ଯିବାର ଭୟ ରହିପାରେ, ଯେଉଁଥିରେ କି ଆପଣ ବ୍ୟାକୁଳିତ ରହିବେ। ଛାତ୍ରଛାତ୍ରୀମାନେ ନିଜର ଭୁଲ ପାଇଁ ଅନୁତାପ କରିବେ। ବ୍ୟବସାୟୀମାନେ ବ୍ୟବସାୟର ଲସ୍ ଭରଣା କରିବା ପାଇଁ ଚେଷ୍ଟା କରିବେ, କ୍ଷତିକୁ ଭରଣା କରିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ବହୁତ କଥାକୁ କିମ୍ବା କିଛି ଗୋଟେ କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିବେ, ତା'ର ସଲ୍ୟୁସନର ବାଟ ବାହାର କରିବେ। କାହିଁକି ଏମିତି ହେଲା କି କେମିତି ହେଲା, କ'ଣ କଲେ ସମାଧାନ ହେବ, ଏମିତି ଆପଣଙ୍କର ଗଭୀର ମନ୍ଥନ ରହିବ। ଆଧ୍ୟାତ୍ମିକ ରୁଚି ଆପଣଙ୍କର ରହିବ। ବହୁତ ପ୍ରକାର ବିଦ୍ୟା ପାଠ ପଢ଼ିବା ପାଇଁ ଆଧ୍ୟାତ୍ମିକ ଆଡ଼କୁ ଆପଣ ମନ କରିବେ କିମ୍ବା ବହୁତ ପ୍ରକାର ବହି ପଢ଼ିବା ପାଇଁ ଚେଷ୍ଟା କରିବେ, ଆଧ୍ୟାତ୍ମିକ ବହି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ, ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ଆନନ୍ଦିତ ହେଇକି ପାଠ ପଢ଼ାପଢ଼ି କରିବେ, ଖୁସି ହେଇକି ପାଠ ପଢ଼ାପଢ଼ି କରିବେ, ମାନେ କି ଏତେ ଆଗ୍ରହ ରହିବ, ଅଧିକରୁ ଅଧିକ ପାଠ ପଢ଼ିବା ପାଇଁ ଇଚ୍ଛା କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କିଛି ପ୍ରତିକୂଳ ପରିସ୍ଥିତିରୁ ବାହାରି ଆସିକି ଅନୁକୂଳ ପରିସ୍ଥିତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣ କିଛି କାମ କରିଛନ୍ତି, ସେ କାମ ଓଲଟା ହେଇଯାଇଛି, ଯେଉଁଟା କରିବା କଥା ସେଇଟା କରିନାହାନ୍ତି, କିନ୍ତୁ ଆପଣ ଆଶା କରିବେ ବି ସେଥିରୁ ଆପଣଙ୍କୁ କିଛି ଲାଭ ମିଳୁ, କିଛି ଆଶା କରିବେ। ଆଉ ସେଇ ଯେଉଁ ପ୍ରତିକୂଳ ପରିସ୍ଥିତିର ଯେଉଁ କାମ ପରିସ୍ଥିତିକୁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଶାବାଦୀ ରହିବେ, ଲଭ୍ ରିଲେସନ୍ ଆଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଠାରୁ କିଛି ଅଧିକ ଆଶା କରିବେ, ମୋଟାମୋଟି ଗୁରୁଙ୍କ ଉପରେ ଭରସା କରିବେ ଯେ ଗୁରୁ ଯଦି ଏଇଭଳି କରିଦେବେ ତାହେଲେ ମୋର ବହୁତ ଭଲ ହେବ, ଏମିତି ଆଶା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣଙ୍କର ଇଚ୍ଛା ମୁତାବକ କିଛି ହେଉନାହିଁ, ଏମିତି ଆପଣଙ୍କୁ ଲାଗିବ। ତା ଛଡ଼ା ଆପଣ ଯାହାକୁ ଯେତିକି ଆଶା କରୁଛନ୍ତି, ଆପଣଙ୍କୁ ସେତିକି କିଛି ମିଳୁନାହିଁ। ଯାହା ମିଳୁଛି ସେଥିରେ ଆପଣ ଖୁସି ନୁହନ୍ତି, ଏମିତି ଆପଣଙ୍କୁ ଆଜି ଅନୁଭବ ହେଇପାରେ। କିନ୍ତୁ ଯାହା ମିଳୁଛି ଆପଣଙ୍କୁ ସେଇଆକୁ ନେଇକି ଆପଣ ଖୁସି ରହିବା ଉଚିତ। ଈଶ୍ୱର ଯାହା ଦେବେ, ଯାହା ଆପଣଙ୍କ ଭାଗ୍ୟରେ ରଖିଛନ୍ତି, ସେଇଟା ହିଁ ଆପଣଙ୍କୁ ଭଲ ରହିବ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣ ଆଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୈରାଶ୍ୟତା ଅନୁଭବ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି କାମକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ ମନେ କରନ୍ତୁ ଆପଣ କାହାକୁ ଆପଣଙ୍କର ଅସୁବିଧା ବିଷୟରେ ଜଣେଇଥିଲେ, ମନେ କରନ୍ତୁ ସେ ଆପଣଙ୍କ ପାଇଁ କିଛି ରାସ୍ତା ବାହାର କରିଛି ଯେ ଏଇ ବାଟରେ ଯିବା, ଏମିତି କରିବା, ଆମ କାମ ଠିକ୍ ହେବ। ମନେ କରନ୍ତୁ ଆଜି ଆପଣଙ୍କୁ ସେମିତି କିଛି ସାହାଯ୍ୟ ମିଳିପାରେ, ଯେମିତି ଈଶ୍ୱର ଆପଣଙ୍କର ଦୁଃଖ ଶୁଣିଛନ୍ତି, ଏମିତି ଆପଣଙ୍କୁ ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଥାଆନ୍ତି, ତାଙ୍କ ପାଇଁ ଆଜି ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ଥାଏ, କିଛି ଭାଷଣ ଦେବାକୁ ଥାଏ, ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଅନ୍ୟ ଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ରହିବ, କିନ୍ତୁ ଯଦି ଭାଇବା ଟେଷ୍ଟ ଥାଏ ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ନିଜର ବାକ୍ୟ ବିନିମୟରେ ଆଜି ବ୍ୟବସାୟ କରିବେ। ଏମିତି କଥା କହିବେ ଯେ ଆପଣଙ୍କର ପାଖ ବ୍ୟକ୍ତି ଯିଏ ଆପଣଙ୍କର ଗରାଖ, ସେ ଆପଣଙ୍କ ଉପରେ ପ୍ରଭାବିତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ବହୁତ ଦିନ ପରେ ଯେଉଁ ପଜ୍ ମୁମେଣ୍ଟ, ମାନେ ଯେଉଁଥିରେ ଆପଣ ଅଟକିକି ରହିଥିଲେ, ଆଗକୁ ବଢ଼ୁନଥିଲେ, ସେଇ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଯେମିତି ଗୋଟେ କମ୍ପିଟିସନ୍ ଚ୍ୟାଲେଞ୍ଜିଂ ସିଚୁଏସନ୍ରେ ଆପଣଙ୍କୁ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ସବୁଠାରୁ ଭଲ ସମୟ। ମୀନ ରାଶି ବ୍ୟକ୍ତି ଆଜି ଯାହା ଚାହିଁବେ ତାହା କରିପାରିବେ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ଭୟ ନଥିବ। ଆପଣଙ୍କ ପାଖରେ ଆପଣ ଯାହା କାମ କରିବାକୁ ଚାହିଁବେ, ସେଥିପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ପଇସା ପତ୍ର ବି ରହିବ, ମନୋବଳ ବି ରହିବ। ସେ ହାତ ପାଆନ୍ତାରେ ଆପଣଙ୍କ ପାଖରେ ବ୍ୟକ୍ତିମାନେ ବି ରହିବେ, ଯିଏକି ଆପଣଙ୍କର କାମକୁ ନେଇ ଆଣିକି ତୁଲେଇ ପାରିବେ। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ।